ଲଗାଣ ବର୍ଷା ସ୍ଥିତି ଧୀରେ ଧୀରେ ଲୋକଙ୍କ ମୁଣ୍ଡବିନ୍ଧା କରୁଛି, କାହିଁକିନା ବାରମ୍ବାର ବନ୍ୟା ସ୍ଥିତି ଉପୁଜିବା ପରେ ବି ଲଗାଣ ବର୍ଷା ଥମିବାର ନାଁ ଧରୁନାହିଁ, ଯାହାଫଳରେ ଏବେ ପୁଣି ଥରେ ଜଳକା ନଦୀର ଜଳସ୍ତର ବଢ଼ିବା ଆରମ୍ଭ କରିଛି। ଏଥିସହିତ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି, ଯାହାଫଳରେ ଆଗାମୀ ସମୟରେ ପୁଣି ଥରେ ବନ୍ୟା ସମ୍ଭାବନା ରହୁଛି। ରାଜ୍ୟର ତଳି ଅଞ୍ଚଳର ଲୋକମାନଙ୍କର ପୁଣି ଥରେ ବନ୍ୟାକୁ ନେଇ ଭୟ ବଢ଼ୁଛି ଏବଂ କିଭଳି ଭାବରେ ଲଗାଣ ବର୍ଷାର ସେମାନେ ମୁକାବିଲା କରିପାରିବେ ସେଥିପାଇଁ ପ୍ରସ୍ତୁତି ରହିଛନ୍ତି। ଗୋଟିଏ ପଟେ ଦୁଇ ଦୁଇଥର ବନ୍ୟାର ଚିତ୍ର ଥମିବାର ନାଁ ଧରୁନଥିବା ବେଳେ, ଗାଁରୁ ସ୍ପଷ୍ଟ ଭାବରେ ପାଣି ଛାଡ଼ି ନଥିବା ବେଳେ, ସମ୍ପୂର୍ଣ୍ଣ ପାଣି ଛାଡ଼ି ନଥିବା ଦୃଶ୍ୟ ଆସୁଥିବା ବେଳେ ପୁଣି ଥରେ ବନ୍ୟାର ସମ୍ଭାବନା ରହୁଛି। ଆଶଙ୍କା ମଧ୍ୟରେ ତଳି ଅଞ୍ଚଳର ଲୋକମାନେ ରହିଛନ୍ତି। ଆସୁଛି ଆଉ ଗୋଟିଏ ବଡ଼ ଲଘୁଚାପ, ପୁଣି ବର୍ଷିବ ଜୋର। ଓଡିଶାକୁ_ରେଡ୍_ଆଲର୍ଟ ଜାରି କରିଛନ୍ତି ଆଇଏମଡି। 17 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପର୍ଯ୍ୟାୟକ୍ରମେ ପୁଣି ଫୁଲିବ ନଦୀ। ନଦୀକୂଳିଆ ଲୋକଙ୍କର ବଢ଼ିଛି ଭୟ। ବଡ଼ ବର୍ଷା ଆଣିପାରେ ବିପତ୍ତି। ସରିନି ବନ୍ୟା କ୍ଷୟକ୍ଷତି ଆକଳନ, ଏହାରି ଭିତରେ ପୁଣି ଡରାଇଲାଣି ବର୍ଷା। ସାଳନ୍ଦୀ ଏବଂ ଜଳକା ନଦୀରେ ବନ୍ୟା ପାଣି ଧୀରେ ଧୀରେ ଅତିକ୍ରମ କରୁଛି। ଘାଇ ମରାମତିରେ ବାଧା ଦେବ ଲଗାଣ ବର୍ଷା। ଆପଣ ଦେଖିଛନ୍ତି କିଭଳି ଭାବରେ ବିଭିନ୍ନ ଜିଲ୍ଲା, ବିଶେଷ କରି ଯାଜପୁର, ଭଦ୍ରକ ଜିଲ୍ଲା ବିଶେଷ କ୍ଷତି ହୋଇଥିଲା। ଜଗତସିଂହପୁର ଜିଲ୍ଲାର ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ ପାଣି ପଶିଥିଲା। ବର୍ତ୍ତମାନ ସୁଦ୍ଧା ଗୋଟିଏ ପଟେ ଲୋକଙ୍କ ଘରୁ ସମ୍ପୂର୍ଣ୍ଣ ପାଣି ନ ଛାଡ଼ିଥିବା ବେଳେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଲଘୁଚାପର ଚିତ୍ର ରହୁଛି, ଯେଉଁଥିପାଇଁ ଲଗାଣ ବର୍ଷା ନେଇ ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯେଉଁଥିପାଇଁ ତଳି ଅଞ୍ଚଳର ଲୋକମାନଙ୍କ ମନରେ ଭୟ ପୁଣି ଥରେ ଘନଉଛି। ଆସୁଛି ଆଉ ଏକ ବଡ଼ ଲଘୁଚାପ, ପୁଣି ବର୍ଷିବ। ଓଡିଶାକୁ_ରେଡ୍_ଆଲର୍ଟ ଜାରି କରିଛନ୍ତି ଆଇଏମଡି। 17 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ରେଡ୍ ଆଲର୍ଟରେ ବର୍ତ୍ତମାନ ଭିନ୍ନ ଭିନ୍ନ ଜିଲ୍ଲାଗୁଡ଼ିକୁ ରଖାଯାଇଛି, ସତର୍କ ସୂଚନା ଜାରି କରାଯାଇଛି। ନଦୀକୂଳିଆ ଲୋକମାନଙ୍କର ବଢ଼ିଛି ଭୟ। ଏହାରି ଭିତରେ ସାଳନ୍ଦୀ ଏବଂ ଜଳକା ନଦୀରେ ପୁଣି ଥରେ ବନ୍ୟା ଆସିବାର ସମ୍ଭାବନା ରହୁଛି, ଯେହେତୁ ଜଳସ୍ତର ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି ଏବଂ ରେକର୍ଡ ଛୁଇଁଛି। ଗୋଟିଏ ପଟେ ବର୍ଷା ରେକର୍ଡ ଭାଙ୍ଗୁଛି, ଅନ୍ୟପକ୍ଷରେ ବନ୍ୟା ପାଣି ଧୀରେ ଧୀରେ ଗାଁ ମୁହାଁ ହେବା ଆରମ୍ଭ କରିସାରିଛି। ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବଡ଼ ସତର୍କବାଣୀ ଦିଆଯାଇଛି। ଆସନ୍ତା 8 ଅଗଷ୍ଟ ସକାଳ 8:30 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଅତ୍ୟଧିକ ବର୍ଷା ମଧ୍ୟ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶା ସହିତ କର୍ଣ୍ଣାଟକର ଉପକୂଳ ଅଞ୍ଚଳ, ପୂର୍ବ ମଧ୍ୟପ୍ରଦେଶ, ପୂର୍ବ ରାଜସ୍ଥାନ, କେରଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ସେହିପରି ଆଣ୍ଡାମାନ ନିକୋବର, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ବିହାର, ଛତିଶଗଡ଼, ପୂର୍ବ ଉତ୍ତରପ୍ରଦେଶ, ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ନିମ୍ନାଞ୍ଚଳ ଏବଂ ନଦୀକୂଳ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ବର୍ଷା। ଆସନ୍ତା 3 ଘଣ୍ଟା ପାଇଁ ଓଡ଼ିଶାରେ 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର 12 ଜିଲ୍ଲାରେ ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ିର ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ଆଲର୍ଟ। ନବରଙ୍ଗପୁର, ବରଗଡ଼, ବୌଦ୍ଧ, ନୟାଗଡ଼, କଟକ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟକୁ ବଡ଼ ବର୍ଷା ରହିଛି। ଭିଜିବ ସାରା ରାଜ୍ୟ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ମାରିବ ବିଜୁଳି। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟବ୍ୟାପୀ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କବାଣୀ ଦିଆଯାଇଛି। ଆସୁଛି ଆଉ ଗୋଟିଏ ବଡ଼ ଲଘୁଚାପ, ପୁଣି ବର୍ଷିବ ଜୋର। ରାଜ୍ୟରେ ରେଡ୍ ଆଲର୍ଟ ଜାରି କରିଛନ୍ତି ଆଇଏମଡି। 17 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ନଦୀକୂଳିଆ ଲୋକଙ୍କର ବଢ଼ିଛି ଭୟ। ବଡ଼ ବର୍ଷା ଆଣିପାରେ ବିପତ୍ତି। ସରିନି ବନ୍ୟା କ୍ଷୟକ୍ଷତିର ଆକଳନ। ଏହାରି ଭିତରେ ପୁଣି ଥରେ ବର୍ଷା ଯୋଗୁଁ ଲୋକମାନେ ଏବେ ଚିନ୍ତାରେ ରହିଛନ୍ତି। ନିଜ ଘର ମରାମତି ଆରମ୍ଭ କରିଥିବା କିଛି ବ୍ୟକ୍ତି କିଭଳି ଭାବରେ ବର୍ଷା କାରଣରୁ ଏସବୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ତାକୁ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି।
ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ସେଠାରେ ମଧ୍ୟ ଭିନ୍ନ ଭିନ୍ନ ଘାଇଗୁଡ଼ିକ ମରାମତି ପ୍ରକ୍ରିୟା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏହାରି ଭିତରେ ଯେତେବେଳେ ବଡ଼ ବର୍ଷାର ଆଲର୍ଟ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ତେଣୁ ସାଧାରଣ ଲୋକଙ୍କ ଚିନ୍ତା ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ଦଶରଥପୁର ପ୍ରତିନିଧି ରହିଛନ୍ତି ସତ୍ୟଜିତ ସାମଲ ରହିଛନ୍ତି ଏବଂ ଧାମନଗର ପ୍ରତିନିଧି ରହିଛନ୍ତି ଅରିଜିତ ରାଉଳ ରହିଛନ୍ତି। ସତ୍ୟଜିତ, ବର୍ତ୍ତମାନ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଯାଜପୁର ଜିଲ୍ଲା ଏବଂ ଦଶରଥପୁର ବିଞ୍ଝାରପୁର ଅଞ୍ଚଳରେ ଯେଉଁଭଳି ଭାବରେ ଘାଇ ସୃଷ୍ଟି ହୋଇଥିଲା ଏହା ସମସ୍ତେ ଦେଖିସାରିଛନ୍ତି। ତେବେ ଏହି ଘାଇ ମରାମତି ହେବା ପୂର୍ବରୁ ହିଁ ଯେତେବେଳେ ରେଡ୍ ଆଲର୍ଟ କରାଯାଉଛି ଏବଂ ଧୀରେ ଧୀରେ ନଦୀର ଜଳସ୍ତର ପୁଣି ବଢୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଇ କେତେ ଆଶଙ୍କାରେ ରହିଛନ୍ତି ସାଧାରଣ ଲୋକେ?
ଦେଖନ୍ତୁ, ଯୋଉ ଯେଭଳି ଭାବରେ କାଣୀ ନଦୀ, ବୈତରଣୀ ନଦୀରେ ଲଗାଣ ବର୍ଷା ଫଳରେ ଯୋଉ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ଯାହା ଫଳରେ ଦଶରଥପୁର ବ୍ଲକ ଯାଜପୁର ସବୁଠାରୁ ବେଶୀ କ୍ଷତି ହୋଇଥିଲା। ଏଇ ଦଶରଥପୁର ବ୍ଲକରେ 15ରୁ ଅଧିକ ପଞ୍ଚାୟତ ସମୁଦ୍ର ଭାବରେ ଜଳମଗ୍ନ ହୋଇଥିଲା ଏବଂ ବାହ୍ୟ ଜଗତରୁ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଥିଲା ଏବଂ ପ୍ରଶାସନ ତରଫରୁ ସମସ୍ତ କୁ ଏନଡିଆରଏଫ ଓଡ୍ରାଫ ଦ୍ୱାରା ଏବଂ ସୁରକ୍ଷିତ ସ୍ଥାନକୁ ରଖାଯାଇଥିଲା। ଏବଂ ଘାଇର ବନ୍ୟା ଜଳ ନ କମିଥିଲେ ବି ଗାଁ ଦଗଡାରେ ବି ପାଣି ଏବେ ବି ଥିଲେ ପର୍ଯ୍ୟନ୍ତ, କିନ୍ତୁ ଏବେ ଯୋଉ ଲଗାଣ ବର୍ଷା ରହିଛି, ଉପକୂଳ ଓଡିଶାକୁ ଯୋଉ ହାଇ ଆଲର୍ଟ କରାହେଇଛି, 7ଟି ଜିଲ୍ଲାକୁ ହାଇ ଆଲର୍ଟ କରାହେଇଛି, ତା ଭିତରେ ବି ଯାଜପୁର ରହୁଛି ଏବଂ ଯାହା ଫଳରେ କୋଉଠି ନା କୋଉଠି ତଳିଆ ଅଞ୍ଚଳ ସାଧାରଣ ଲୋକ ମନରେ ଭୟର ବାତାବରଣ ଖେଳି ଯାଇଛି। ଏବଂ ଦେଖନ୍ତୁ କିଭଳି ଭାବରେ ଯୋଉ ଘାଇର ପ୍ରକୋପ କମି ନାହିଁ, ସାଧାରଣ ଲୋକମାନେ ମନରୁ ବନ୍ୟାର ଭୟ ଲିଭି ନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା, ତୁଆକୁ ତୁଆ ବର୍ଷା, କୋଉଠି ନା କୋଉଠି ଲୋକମାନେ, ନଦୀ କୂଳ ଲୋକମାନେ ସେମାନେ ଘରକୁ ଯାଇ ଆସି ପାରୁନାହାନ୍ତି, କିନ୍ତୁ ଏବେ ନଦୀ ବନ୍ଧ ପାଲ ଉପରେ, ବନ୍ଧ ଉପରେ ପାଲ ଟାଣି ରହୁଛନ୍ତି, ଯାହା ଫଳରେ କୋଉଠି ନା କୋଉଠି ସନ୍ଦେହ ଭୟ ସୃଷ୍ଟି ହଉଛି। ଆମ ପାଖରେ ବି ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ତ ପୂର୍ବ ଯୋଉ ବନ୍ୟା ଗଲା, ପୁଣି ଦେଖୁଛନ୍ତି ଲଗାଣ ବର୍ଷା ହଉଛି, ବର୍ଷାର ପ୍ରକୋପ ବଢି ଚାଲିଛି, ୟା ଉପରେ କଣ ମତ ରଖିବେ, କଣ କହିବେ?
ବନ୍ୟା ବାତ୍ୟା ତ ଆମ ଅଞ୍ଚଳ ପାଇଁ, ପୂର୍ବ ଯାଜପୁର ଦଶରଥପୁର ବ୍ଲକ ଆମର ବନ୍ୟା ବାତ୍ୟା ଆମ ସାଙ୍ଗ ସହଚର ହେଇଯାଇଛି। ଯାହା ହଉ, କିନ୍ତୁ ଏଥର ବନ୍ୟା ଭୟାବହ ବନ୍ୟାରେ ସରକାରଙ୍କ ତରଫରୁ ବା ଆମ ନେତା ଗୌତମ ରାୟଙ୍କ ସାହାଯ୍ୟ ସହଯୋଗ, ଦିନ ରାତି ତାଙ୍କ ପରିଶ୍ରମ, ସରକାରଙ୍କର ସହଯୋଗ, ଲୋକମାନଙ୍କ ପାଖରେ ପହଞ୍ଚିବା, ଖାଦ୍ୟ ଶସ୍ୟ, ଖାଦ୍ୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ, ପାଲ ସବୁ ଠିକ ସମୟରେ ପହଞ୍ଚିଥିଲେ ବି ଲୋକ ଏପର୍ଯ୍ୟନ୍ତ ଅସୁବିଧାରେ ଅଛନ୍ତି। କାରଣ ପୁଣି ବର୍ଷା, ତୁଆକୁ ତୁଆ ବର୍ଷା ହଉଛି, 3 ଦିନ ହେଲା ଏଠି ବର୍ଷା ହଉଛି। ଲୋକଙ୍କ ଗାଈ ଗୋରୁ ବିଲରେ ଚରିବା ପାଇଁ ନାହିଁ, ଏବେ ବି ମାଟି ଚଢି ଯାଇଛି, ଘାସ ପଚି ଯାଇଛି ସବୁ ପରେ। କିନ୍ତୁ ଆମେ ବହୁ ବାତ୍ୟା ବନ୍ୟା ଏଠି ଦେଖିଛୁ। ଏଥର ଭୟଙ୍କରୀ ବନ୍ୟାରେ ସରକାର ଯୋଉ ଭଳିଆ ପରିଚାଳନା କଲେ, ଆମ ନେତା ଏଠାରେ ଉପସ୍ଥିତ ରହି ଦିନ ରାତି ମାନେ ତାଙ୍କର ଇଏ ଦଶରଥ ପୂର୍ବ ଯାଜପୁର ଗୌତମ ରାୟଙ୍କର ମାନସ ସନ୍ତାନ, ୟା ପାଇଁ ସେ ବହୁତ କିଛି କରିଥିଲେ। କିନ୍ତୁ ଏଇ ବାତ୍ୟାରେ ସାଧାରଣ ଜନତା ଲୋକ ସମସ୍ତଙ୍କ ମନରେ ଗୌତମ ରାୟ ଆମ ପାଖରେ ଅଛି ମାନେ ଆମର ଅସୁବିଧା ହବନି, କରିକି ବି ସେ ଦେଖେଇଲେ। ପାଣିରେ ଲୋକମାନଙ୍କ ପାଖରେ ପହଞ୍ଚିଲେ, ଆମ ପାଖରେ ପହଞ୍ଚିଲେ, ଯେ ସରକାରୀର ଯାହା ସାହାଯ୍ୟ ସହଯୋଗ ସୁବିଧା ଆମେ ପାଇଛୁ।
ଦେଖନ୍ତୁ, ବିରୋଧୀ ଅଭିଯୋଗ କରୁଛି ତାଙ୍କ ପାଖରେ ଏଇ ଯୋଉ ବନ୍ୟାରେ ସରକାରୀ ସହାୟତା କିଛି ପହଞ୍ଚି ପାରିନାହିଁ, ବା ଆମେ ଦେଖୁଥିଲୁ ମନ୍ତ୍ରୀ ଆସିଥିଲେ, ତାଙ୍କୁ ଘେରିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ବି ଘେରିଥିବା ଚର୍ଚ୍ଚା ବା ପାଲଟିଥିଲା ସୋସିଆଲ ମିଡିଆ। ଉପରେ ଆପଣ ମତ କଣ ରଖୁଛନ୍ତି?
ମତ ହଉଛି, ବିରୋଧୀ ତ କହିବେ, କିନ୍ତୁ ଇଏ ଯୋଉ ବିରୋଧୀ ଦଳ କହୁଛନ୍ତି ନା, ତାର ଭୂମିକା କିଛି ନାହିଁ, କହିବାରେ କିଛି ନାହିଁ। କାହିଁକିନା 24 ବର୍ଷ ଭିତରେ ବନ୍ଧବାଡ଼ଟେ କରିପାରିଲେନି। ବନ୍ଧବାଡ଼ ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିକି ବଡ ଲୋକ ହେଇଗଲେ। କିଛି ଲୋକ ନଈରୁ ବାଲି ଉଠେଇକି ଖାଇଦେଲେ, ନଈ ବନ୍ଧ ଭାଗିବାଟାକୁ ପକ୍କା କରିକି ଗଲେ। କାହିଁକିନା ସେମାନେ ରୋଜଗାର କରୁଥିଲେ, ସେମାନେ ଜାଣିଥିଲେ 2024ରେ ବି ଆସିବୁ, ପୁଣି ରୋଜଗାର କରିବୁ। ତାଙ୍କର ରୋଜଗାର ମତଲବ ଇଏ ସମାଜ ପାଇଁ, ବନ୍ୟା ବାତ୍ୟା ଲୋକଙ୍କ ପାଇଁ କିଛି କରିବାର ମତଲବ ନଥିଲା। ତେଣୁ ଯେତେବେଳେ ଲୋକଙ୍କ ପାଖରେ ଠିକ ଭାବରେ ସରକାରଙ୍କ ତରଫରୁ ଯୋଉ ତାଙ୍କର ଉପଯୁକ୍ତ ପାଲ ଖଣ୍ଡେ, ଖାଦ୍ୟ ଟିକେ, ଗୋଖାଦ୍ୟ ଟିକେ ଲୋକଙ୍କ ପାଖରେ ପହଞ୍ଚୁଛି, ତେଣୁ ସେ ବରଦାସ୍ତ କରିପାରୁନାହାନ୍ତି। ତାଙ୍କ ଦେହରେ
ନିଶ୍ଚିତ ଭାବରେ ଆମେ ଆମ ପାଖରେ ବି ଅଛନ୍ତି ଆହୁରି ବି ସ୍ଥାନୀୟ ଯୁବକ ବି ଅଛନ୍ତି। ଆମେ ଦେଖୁଥିଲୁ ଯେତେବେଳେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା ବୈତରଣୀ କାଣୀ ନଦୀରେ।
ସ୍ଥାନୀୟ ବା ସ୍ଥାନୀୟ ବନ୍ୟା ହଉ ମାନେ ସବୁ।
ନିହାତି ସତ୍ୟଜିତ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଇଏ ଯାଜପୁରର ଯେଉଁଭଳି ଢଙ୍ଗରେ ସ୍ଥିତି ରହିଛି, ଭଦ୍ରକରେ ମଧ୍ୟ ସମାନ ଢଙ୍ଗରେ ବନ୍ୟା ବିପନ୍ନଙ୍କୁ ସହାୟତା ସୁବିଧା ମିଳିଥିଲେ ମଧ୍ୟ ଏବେ ବି ସେମାନେ ଲଗାଣ ବର୍ଷା କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଧାମନଗର ପ୍ରତିନିଧି ମଧ୍ୟ ରହିଛନ୍ତି। ଅରିଜିତ, ଜାଣିବା ପାଇଁ ଚାହିଁବୁ, ଧୀରେ ଧୀରେ ଯେତେବେଳେ ବନ୍ୟା ପାଣି ଛାଡ଼ି ଆସିବା ଆରମ୍ଭ ହୋଇଥିଲା, ଧୀରେ ଧୀରେ ଲୋକମାନେ ନିଜ ବସବାସ ଥଇଥାନ ପ୍ରକ୍ରିୟା ସଠିକ କରିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ସେହି ସମୟରେ ଲଗାଣ ବର୍ଷା ରହୁଛି ଏବଂ ଯେତେବେଳେ ଭିଟାମାଟିକୁ ଫେରି ନିଜ ମାଟି କାନ୍ଥ ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ ଲୋକେ, ପୁଣି ଥରେ ସେଇ ମାଟି କାନ୍ଥ ବତୁରିବା ଆରମ୍ଭ କଲେଣି। କିଭଳି ଦେଖୁଛନ୍ତି ବର୍ତ୍ତମାନର ଚିତ୍ରକୁ?
ଆମେ କହିବା ଯୋଉ ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଯୋଉ ଅଞ୍ଚଳ ଧାମନଗର ଅଞ୍ଚଳ ପ୍ରଭାବିତ ହେଇଥିଲା, ବହୁ ଲୋକ ସାଧାରଣ ଲୋକ ଉପରେ ଜୀବନ ଯାପନ ଉପରେ ପ୍ରଭାବ ପଡିଥିଲା। ଏବେ ଯୋଉ ଭାରତୀୟ ପାଣିପାଗ ସୂଚନା ଦିଆହେଇଛି, ଯଦି ଓଡ଼ିଶା ରେଡ ୱାର୍ଣ୍ଣିଂ ରହିଛି, ନିଶ୍ଚିତ ଭାବରେ ଯଦି ବନ୍ୟା ହେଲା, ଯୋଉ ବୈତରଣୀ ନଦୀ ଶାଖା ଗୁଡିକ ନଦୀ ରହିଛି, ଯୋଉ ଗେଙ୍ଗୁଡି ନଦୀ, ଦେବ ନଦୀ, ନିଶ୍ଚିତ ଭାବରେ ଆର ପ୍ରଭାବ ପଡିବ, ବିଶେଷ କରି ପଡିବ। ଆପଣ କହିବା ଯୋଉ ହସନାବାଦ କି ଆପଣଙ୍କର ଦଶନୀକୁଳ, ଧାମନଗର ଆଉ ଅଞ୍ଚଳ, ବହୁ ତଳିଆ ଅଞ୍ଚଳ ଗୁଡିକ ଏବେ ବି ପାଣି ଘେରରେ ରହିଥିବା ବେଳେ ବି ଯଦି ବନ୍ୟା ହେଲା, ନିଶ୍ଚିତ ଭାବରେ ଆହୁରି ଆର ପ୍ରଭାବ ପଡିବ।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଆଲର୍ଟ କରାଯାଇଛି କି? କାହିଁକି ନା ଯେଉଁଭଳି ଭାବରେ ରାଜ୍ୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ପୁଣି ଥରେ ଲଗାଣ ବର୍ଷା ରହୁଛି, ଯେଉଁଥିପାଇଁ ସାଳନ୍ଦୀ ଏବଂ ଜଳକା ନଦୀରେ ଧୀରେ ଧୀରେ ଜଳସ୍ତର ମଧ୍ୟ ବଢ଼ିବା ଆରମ୍ଭ କରିସାରିଛି।
ହଁ, ନିଶ୍ଚିତ କହିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଯଦି କୌଣସି ପ୍ରଭାବରେ ଯଦି ଉପର ମୁଣ୍ଡରେ ବର୍ଷା ହେଲା, ବୈତରଣୀ ନଦୀ ଯଦି ବନ୍ୟା ଆସିଲା, ନିଶ୍ଚିତ ଭାବରେ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି।
ନିହାତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଦେଖିବାକୁ ମିଳୁଛି। ଘାଇ ମରାମତି କାମ କେତେ ଦୂର ସଠିକ ଭାବରେ କରାଯାଉଛି? କାହିଁକିନା ଯେତେବେଳେ ବର୍ଷା ହିଁ ଛାଡ଼ୁନାହିଁ, ଏହାର ଭିତରେ ସ୍ଥିତି ସୁଧାରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇପାରିଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଯୋଉ ଘାଇ ଗୁଡିକ ତ ବର୍ତ୍ତମାନ ଧାମନଗର ଅଞ୍ଚଳ କୌଣସି ପ୍ରକାର ଘାଇ ହେଇନଥିଲା, ଯୋଉ ରହିଥିଲା ଯୋଉ ବନ୍ଧ ପାଖରୁ ଯୋଉ ଧସିଥିବା ଗୁଡିକକୁ ବର୍ତ୍ତମାନ ଯୁଦ୍ଧକାଳୀନ ସେ ବାଲିବସ୍ତା ଦିଆ ହେଇକି ବନ୍ଦ କରାହେଇଛି। ଏ ନେଇ ବର୍ତ୍ତମାନ କୌଣସି ପ୍ରକାରର ଧାମନଗର ଅଞ୍ଚଳ ରହିଛି, ଯୋଉ ବୈତରଣୀ ନଦୀର କୁହନ୍ତୁ ଗେଙ୍ଗୁଡି ନଦୀ ଅଛି, ସେ ନଦୀ ଗୁଡିକକୁ ବାଲିବସ୍ତା ମହଜୁଦ କରାହେଇଥିଲା। ଯୋଉ ଯଦି ପ୍ରବଳ ବନ୍ୟା ହେଇପାରେ ତା ପାଇଁ ବିଶେଷ କରି ବାଲିବସ୍ତା ମହଜୁଦ କରାଯାଇଛି।
ନିହାତି ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ, ସମ୍ପୂର୍ଣ୍ଣ ସଜାଗ ରହିଛି ଜିଲ୍ଲା ପ୍ରଶାସନ ଏବଂ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ପ୍ରକ୍ରିୟା ରହିଛି। ସାଧାରଣ ଲୋକମାନଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ରେଡ୍ ଆଲର୍ଟ ଯେହେତୁ ରହିଛି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଯେଉଁ ନଦୀଗୁଡ଼ିକର ଧୀରେ ଧୀରେ ଜଳସ୍ତର ବଢ଼ୁଛି, ସେଠାକାର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବନ୍ଦୋବସ୍ତ କରାଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ସତ୍ୟଜିତ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ଏ ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ଘାଇ ସୃଷ୍ଟି ହେଲା, ଏହାପରେ ରାଜନୀତି ବୟାନବାଜି ମଧ୍ୟ ଅନେକ ଦେଖିବାକୁ ମିଳିଲା। ସିଧାସଳଖ ଏମଏଲଏ ଏବଂ ଏମପି ସିଧାସଳଖ ଗୋଟିଏ ସ୍ଥାନରେ ମଧ୍ୟ ଯୁକ୍ତିତର୍କ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଲା, ଯାହାଫଳରେ ଇଏ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ପର କଥା, ବର୍ତ୍ତମାନ ଇଏ ଝଗଡ଼ାକୁ ନେଇ ବା କନ୍ଦଳକୁ ନେଇ ଅଧିକ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଲା। ଏହାର ଭିତରେ ସାଧାରଣ ଲୋକଙ୍କୁ ସଠିକ ଭାବରେ ସୁବିଧା ସୁଯୋଗ ପହଞ୍ଚି ପାରିଛି ନା ନାହିଁ? କାହିଁକିନା ସାଂସଦ କହିଥିଲେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି, କିନ୍ତୁ ବିଧାୟକ କହିଥିଲେ ଯେ କିଛି ବ୍ୟବସ୍ଥା କରାଯାଇ ନାହିଁ ଏବଂ ଖୋଦ୍ କହିଥିଲେ ତାଙ୍କ ଉପସ୍ଥିତିରେ ମଧ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମରାଯାଇଥିବାର ଚିତ୍ର ହେବା ପରେ ମଧ୍ୟ ଏହାକୁ ବିରୋଧ କରୁନଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବନ୍ୟା ଘେରରେ ସମସ୍ତ ଦଶରଥପୁର ବ୍ଲକରେ 18ରୁ ଅଧିକ ପଞ୍ଚାୟତ ବନ୍ୟା ଘେର ଜଳବନ୍ଦୀ ଅବସ୍ଥାରେ ଥିଲେ, ବାହ୍ୟ ଜଗତରୁ ବିଚ୍ଛେଦ ଅବସ୍ଥାରେ ଥିଲେ। ଗୋଟେ ଲୋକଟେ କୌଣସି ଜାଗାକୁ ଆସି ପାରୁନଥିଲା। ଜୀବନ ବଞ୍ଚିବା ପାଇଁ କିଏ ଛାତ ଉପରେ ଆଶ୍ରୟ ନେଇଥିଲା ତ କିଏ କୋଉଠି ବନ୍ୟା ଆଶ୍ରୟସ୍ଥଳୀରେ ଜୀବନ ବଞ୍ଚିବା ପାଇଁ ଆଶ୍ରୟ ନେଇଥିଲା। ଏଇ ସମୟରେ ଯେତେବେଳେ ଆମେ ଦେଖୁଥିଲୁ ଯାଜପୁର ଜିଲ୍ଲାରେ ଯେତେବେଳେ ରାଜନୀତି ବୟାନବାଜି ଚର୍ଚ୍ଚା ଜୋର ପାଲଟିଥିଲା, କୋଉଠି ବିଧାୟକ, ସାଂସଦ ତ କୋଉଠି ମନ୍ତ୍ରୀ ଯୋଉ ଗସ୍ତ କରିଥିଲେ, ବନ୍ୟାର ପୀଡ଼ିତାଙ୍କୁ ଯେତେବେଳେ ଭେଟିଥିଲେ, ସେ ସମସ୍ୟା ଯେତେବେଳେ ବନ୍ୟା ପୀଡ଼ିତାଙ୍କୁ ଭେଟି ବୁଝୁଥିଲେ, ସେ କୋଉଠି ନା କୋଉଠି ବିରୋଧୀ ମାନେ ସେତେବେଳେ ମନ୍ତ୍ରୀ କୋଉଠି ବିରୋଧ କରିଥିଲେ ବା ଏଇ ସ୍ୱର ଉତ୍ତୋଳନ ହଉଥିଲା, ଯାହାଫଳରେ ସାଧାରଣତଃ ଯାଜପୁର ଜିଲ୍ଲା ନୁହଁ ସାରା ଓଡିଶାରେ ଏହାକୁ ଚର୍ଚ୍ଚାର ବିଷୟ ପାଲଟିଥିଲା। କୋଉଠି ନା ଯେତେବେଳେ ବନ୍ୟା ବିପନ୍ନ ଅସୁବିଧାରେ ପଡିଛି, ଯେତେବେଳେ ଜୀବନ ପାଇଁ ଜୀବନ ମରଣ ସହ ସଂଘର୍ଷ କରୁଛି, ବଞ୍ଚିବା ପାଇଁ ସଂଘର୍ଷ କରୁଛି, ସେ ସମୟରେ ସରକାର ଯେତେବେଳେ ପ୍ରଶାସନ ଯେତେବେଳେ ତାଙ୍କ ପାଖ ନିକଟରେ ପହଞ୍ଚୁଛି ବା ଅଧିକାରୀ ମାନେ ହଉ ବା ମନ୍ତ୍ରୀ ମାନେ ତାଙ୍କ ପାଖ ନିକଟରେ ପହଞ୍ଚୁଛି, କୋଉଠି ବିରୋଧୀ ମାନେ ଏହାକୁ ବିରୋଧ କରୁଛନ୍ତି। ଏହା କୋଉଟାକୁ ସାଧାରଣ ଲୋକମାନେ ବନ୍ୟା ବିପନ୍ନଙ୍କ ମନରେ ଏକ ବାତାବରଣ ସୃଷ୍ଟି ହୋଇଥିଲା, ଯାହାଫଳରେ ଗୋଟେ ଚର୍ଚ୍ଚା ଜୋର ରାଜନୀତି ଚର୍ଚ୍ଚା ଜୋର। ଆଉ ଗୋଟେ କଥା ଦେଖନ୍ତୁ, ଏ ଦଶରଥପୁର ବ୍ଲକ ହଉଛି ବନ୍ୟା ଅଞ୍ଚଳ, ପ୍ରତ୍ୟେକ ବର୍ଷ ବନ୍ୟା ହଉଛି। କିନ୍ତୁ 24 ବର୍ଷ ଯୋଉ ସରକାର ରହିଲା, ସାଧାରଣତଃ ଚର୍ଚ୍ଚା ହଉଥିଲା, ସାଧାରଣ ଲୋକ ପ୍ରତିକ୍ରିୟା ରଖୁଥିଲୁ। 24 ବର୍ଷ ସରକାର ରହିଲା, ସେଭଳି କିଛି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଯାହା ଫଳରେ ଦଶରଥପୁରର ଏ ଯୋଉ ବନ୍ୟା ଦାଉ, ଯୋଉ ବୈତରଣୀ ଆଉ କାଣି ରହୁଛି, ସେ ବନ୍ୟା ଦାଉରୁ ରଖିବା ପାଇଁ ଦଶରଥପୁର ବାସୀଙ୍କ ପାଇଁ ସେଭଳି କିଛି ଆଖି ଦୃଷ୍ଟିଆ କାମ ହୋଇନି ବା ସାଧାରଣ ଲୋକ ପ୍ରତିକ୍ରିୟା ରଖୁଥିଲେ। ଆମ ପାଖରେ ବି ଅଛନ୍ତି ସ୍ଥାନୀୟ ଲୋକ ବା ନଈକୂଳିଆ ଯୋଉ ଯୁବକ ଅଛନ୍ତି ବା ବିଜେପିର ଯୁବ ନେତା ଅଛନ୍ତି, ଆମେ ସିଧାସଳଖ ପଚାରିବୁ। ଆଜ୍ଞା ଦେଖନ୍ତୁ, ଏ ଯୋଉ ବନ୍ୟା ହେଇଛି ବର୍ତ୍ତମାନ ଲଗାଣ ବର୍ଷା, ତା ଫଳରେ ଯୋଉ ଆଉ ଗୋଟେ ବନ୍ୟା ବିପନ୍ନ ମନ ଭୟ ଲିଭି ନାହିଁ, କିନ୍ତୁ ରାଜନୈତିକ ବୟାନବାଜି ରିଲିଫ ନେଇକି ହେଇଛି, ଆପଣ କିଭଳି ନଜର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବନ୍ୟା ବିଭୀଷିକା ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକେଇଥିଲା ଏବଂ ପ୍ରଶାସନ ତ୍ୱରିତ ବେଗରେ ସେମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ରିଲିଫ ଠାରୁ ଆରମ୍ଭ କରି ପାଲ ଏବଂ ରନ୍ଧା ଖାଦ୍ୟ ପ୍ରଶାସନ ଦବା ସହିତ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଆମ ସ୍ଥାନୀୟ ନେତା ଗୌତମ ରାୟଙ୍କ ନେତୃତ୍ୱରେ ସବୁଆଡେ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ସମସ୍ତଙ୍କୁ ଦେଇଥିଲେ। ସଜାଗ କର୍ମୀମାନେ ସଜାଗ ରହି ସବୁଆଡେ ଗୋଖାଦ୍ୟ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ପର୍ଯ୍ୟନ୍ତ ଦେଇଥିଲେ, ସେଥିରେ କୌଣସି ନାହିଁ। କିନ୍ତୁ ବିରୋଧୀ ଦଳ ଯୋଉ କଥା ଉଠାଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଅମୂଳଚୂଳକ। ବିରୋଧୀ ଦଳ ତ କହିବେ, କିନ୍ତୁ ବିରୋଧୀ ଦଳ ଭୟଭୀତ ହେଇଛନ୍ତି କୋଉଠି ନା କୋଉଠି ଯେ ବିଜେପିର କାର୍ଯ୍ୟକର୍ତ୍ତା ମାନେ ଏବଂ ସରକାରୀ କଳ ଯେଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକଙ୍କୁ ସାହାଯ୍ୟ କରିଛି। ଏବଂ ଏ ଅଞ୍ଚଳରେ ସବୁଠାରୁ ବଡ ଜିନିଷ ହଉଛି ଗୌତମ ରାୟଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଏ ଅଞ୍ଚଳକୁ କିଭଳି ବନ୍ୟା ମୁକ୍ତ କରିବେ ଏବଂ ସେ ଏକ ମୋହନ ମାଝୀଙ୍କ ସରକାର ଆସିଲା ପରେ ସେ ଏକ ପ୍ରୋଜେକ୍ଟ ନେଇ ଉପସ୍ଥାପନ କରିଥିଲେ ସରକାରଙ୍କ ପାଖରେ, ଯାହାକି ପରବର୍ତ୍ତୀ ସମୟରେ ଆପ୍ରୁଭ ହେଇକି ଆସିଛି ଏବଂ କାର୍ଯ୍ୟ ମଧ୍ୟ ଚାଲିଛି। ଏକ ସୁଇଚ ଗେଟର ଚାଲିଛି ଏବଂ କାଣି ନଦୀର ସଫେଇ ପାଇଁ ମଧ୍ୟ ପଇସା ସାଙ୍କସନ ହେଇଛି ଏବଂ ମୋହନ ମାଝୀ ସରକାର ଏହାକୁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାକୁ ତୁରନ୍ତ ସାରିବା ପାଇଁ, ଯାହାଫଳରେ ଦଶରଥପୁର ବାସୀ ସ୍ଥାୟୀ ଭାବରେ ବନ୍ୟାରୁ ମୁକ୍ତି ପାଇବେ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ବା ଯୋଉ ଦେଖନ୍ତୁ ରାଜନୈତିକ ଯୋଉ ବୟାନବାଜି ରହୁଛି ବନ୍ୟା ପୀଡିତଙ୍କ ନେଇକି ଯୋଉ ହୋଇଥିଲା ଭାବରେ, ତାପରେ କୋଉଠି ନା କୋଉଠି ଯୋଉ ପ୍ରତିକ୍ରିୟା ରହୁଥିଲା ଆମେ ଦେଖୁଥିଲୁ ପ୍ରତ୍ୟେକ ସ୍ଥାନ।
ନିହାତି ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ସରକାରୀ ସ୍ତରରେ ସଠିକ ଢଙ୍ଗରେ ସବୁକିଛି ଚାଲିଛି ସତ, କିନ୍ତୁ ଲଗାଣ ବର୍ଷା କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ଆଗାମୀ ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ପ୍ରସ୍ତୁତି କରାଯାଉଛି, କିଭଳି ଭାବରେ ଆସନ୍ନ ବନ୍ୟାକୁ ମୁକାବିଲା କରିପାରୁଛନ୍ତି ଅଞ୍ଚଳବାସୀ, ତା ଉପରେ ରହିଛି ନଜର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରିଜିତ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ରଖୁଥିଲେ, ଏହାର ଭିତରେ ଯେଉଁ ପୁରୁଣା ବନ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ସେମାନଙ୍କର କ୍ଷୟକ୍ଷତି କେତେ ପରିମାଣରେ ଆକଳନ କରାଯାଇ ସେମାନଙ୍କୁ ସଠିକ ଭାବରେ କ୍ଷତିପୂରଣ ଦିଆଯାଇ ପାରିଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ କହିବା ସୋନାଲି, ବର୍ତ୍ତମାନ ଯୋଉ ଶୁଭସ୍ମିତା କହିବା, ଯୋଉ ଅଞ୍ଚଳ ଗୁଡିକ କ୍ଷୟକ୍ଷତି ହେଇଥିଲା ସେଗୁଡିକକୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଖାଦ୍ୟ ଠାରୁ ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ କିଛି ଯୋଉ ପାଲ ପର୍ଯ୍ୟନ୍ତ ଦିଆହେଇଛି। ଏବେ କହିବା ଯୋଉ ପ୍ରଶାସନ ପକ୍ଷରୁ ଏକ ସର୍ଭେ କୌଣସି ଏକ ସାଧାରଣ ଲୋକଙ୍କର କୌଣସି ପ୍ରଭାବ ପଡିବ ନାହିଁ। ଯେତିକି କ୍ଷୟକ୍ଷତି ହେଇଛି ନିଶ୍ଚିତ ଭାବରେ ଆର ନିଶ୍ଚିତ ଭାବରେ ଭରଣ ପୂରଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଅରିଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଧାମନଗର ଅଞ୍ଚଳରେ କିଭଳି ରହିଛି ପ୍ରସ୍ତୁତି ପ୍ରକ୍ରିୟା ଏବଂ ପୂର୍ବ ବନ୍ୟାର ସ୍ଥିତି ମୁତାବକ କିଭଳି ଭାବରେ କ୍ଷୟକ୍ଷତି ଆକଳନ କରାଯାଉଛି ସେ ବିଷୟରେ ଅଧିକ ସୂଚନା ରଖୁଥିଲେ ଆମ ପ୍ରତିନିଧି। ତେବେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ବନ୍ୟା ଆଶଙ୍କା ରହିଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରସ୍ତୁତି ପ୍ରକ୍ରିୟା ରହିଛି। କାହିଁକିନା ମହାନଦୀରେ ଜଳସ୍ତର ବୃଦ୍ଧି କାରଣରୁ ଦ୍ୱିତୀୟ ଥର ପାଇଁ ମଧ୍ୟ ବିଭିନ୍ନ ଗାଁ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଥିବାର ଚିତ୍ର ଦେଖିବାକୁ ମିଳୁଥିଲା। ଯେହେତୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ରହୁଛି, ତେଣୁ ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ ବିପଦ ବଢ଼ିପାରେ। ସେମାନଙ୍କ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶକୁ ନେଇ ସମ୍ଭାବନା ରହୁଛି, ଯେଉଁଥିପାଇଁ ଆଶଙ୍କା ଭିତରେ ରହିଛନ୍ତି ତଳି ଅଞ୍ଚଳର ଲୋକମାନେ। ଆସୁଛି ଏକ ବଡ଼ ଲଘୁଚାପ, ପୁଣି ଥରେ ବର୍ଷା ସମ୍ଭାବନା ରହୁଛି। ଏହାର ଭିତରେ ଯାଜପୁର, ଜଗତସିଂହପୁର, ଭଦ୍ରକ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିପାରେ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବନ୍ୟା ସମ୍ଭାବନା ରହୁଛି। ସାଳନ୍ଦୀ ଜଳକା ନଦୀର ଜଳସ୍ତର ଯେହେତୁ ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି, ତେଣୁ ଆଗାମୀ ସମୟରେ ତଳୀୟ ଅଞ୍ଚଳର ଲୋକମାନଙ୍କ ପାଇଁ ବଡ଼ ବିପଦ ଆଣିପାରେ ଏହି ଲଗାଣ ବର୍ଷା। 8 ଅଗଷ୍ଟ ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଅତ୍ୟଧିକ ବର୍ଷା ମଧ୍ୟ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଓଡ଼ିଶା ସହିତ କର୍ଣ୍ଣାଟକ ଉପକୂଳ ଅଞ୍ଚଳର ପୂର୍ବ ମଧ୍ୟପ୍ରଦେଶ, ପୂର୍ବ ରାଜସ୍ଥାନ, କେରଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ଜଗତସିଂହପୁରର ପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ପୂର୍ବରୁ କିଭଳି ଭାବରେ ବନ୍ୟା ସ୍ଥିତିରେ ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲା ଏ ବନ୍ୟା ସ୍ଥିତି, କାହିଁକିନା ଲଗାଣ ବର୍ଷା କାରଣରୁ ଗାଁ ଗୁଡ଼ିକରୁ ପାଣି ଛାଡ଼ି ନଥିଲା, ବାଧ୍ୟ ହୋଇ ସୁରକ୍ଷିତ ଅଞ୍ଚଳକୁ ଯାଇଥିଲେ ସାଧାରଣ ଲୋକେ। ବନ୍ୟା କାରଣରୁ ଡଙ୍ଗା ମାଧ୍ୟମରେ ମଧ୍ୟ ଲୋକଙ୍କୁ ସହାୟତା ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ତିର୍ତ୍ତୋଲ ପ୍ରତିନିଧି ଚନ୍ଦ୍ରକାନ୍ତ ବାରିକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଚନ୍ଦ୍ରକାନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଜଳସ୍ତର ଭିନ୍ନ ଭିନ୍ନ ନଦୀରେ ବଢୁଛି, ଯେଉଁଥିପାଇଁ ତଳି ଅଞ୍ଚଳର ଲୋକମାନଙ୍କ ମନରେ ମଧ୍ୟ ଛନକା ପଶୁଛି ଯେ ପୁଣି ଥରେ ବନ୍ୟା ଆସିପାରେ, ବନ୍ୟା ସ୍ଥିତି ଉପୁଜିପାରେ। କିଭଳି ଦେଖୁଛନ୍ତି ବର୍ତ୍ତମାନ ଏଇ ପ୍ରସ୍ତୁତିକୁ, କାହିଁକିନା ପୂର୍ବରୁ ଦୁଇ ଦୁଇ ଥର ବନ୍ୟାର ଚିତ୍ର ଏଇ ଅଞ୍ଚଳବାସୀ ଦେଖି ସାରିଛନ୍ତି?
ନିହାତି ସୁସ୍ମିତା, କହିବା ତିର୍ତ୍ତୋଲ ଗୋଟେ ଏମିତି ଅଞ୍ଚଳ, ଆମର ଯୋଉ ରହିଛି ନଦୀ ରହିଛି, ମହାନଦୀ ରହିଛି, ମହାନଦୀର ବିଭିନ୍ନ ଯୋଉ ନଦୀ କୂଳିଆ ଲୋକମାନେ ପ୍ରାୟ ଏଠି 1200ରୁ 1500 ପାଖାପାଖି ତିର୍ତ୍ତୋଲ ଅଞ୍ଚଳ ଲୋକମାନେ ରହିଥାନ୍ତି। ତା ସହିତ କୁଜଙ୍ଗ, ହରିପୁର ବିଭିନ୍ନ ଜାଗାର ଦେଖିବା କାଳିକୁଦା ଭଳି ବିଭିନ୍ନ ଅଞ୍ଚଳ ଲୋକ ଅଛନ୍ତି, ଯୋଉଠି ପ୍ରାୟ 5000ରୁ 7000 ଲୋକ ମଧ୍ୟ ଜଳବନ୍ଦୀ ପ୍ରତିବର୍ଷ ହେଇଥାନ୍ତି ଏବଂ ସେ ଜଳବନ୍ଦୀରେ ସବୁବେଳ ପାଇଁ ତାଙ୍କର ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥାଏ। ଦୀର୍ଘ ଦିନ ଧରି ସେମାନେ ଜଳର ଭିତରେ ରହିଥାନ୍ତି। ଖାଦ୍ୟପେୟର, ଗୋଖାଦ୍ୟ କଥା କହିବା, ରନ୍ଧା ଖାଦ୍ୟ କଥା, ଅନେକ ଗୁଡ଼ିଏ ସମସ୍ୟା ଦେଖାଦିଏ। ଏବଂ ଏଥର ମଧ୍ୟ ସେଭଳି କିଛି ଦିନ ଲଗାତାର ଦୁଇ ଦୁଇ ଥର ଯେତେବେଳେ ଏଭଳି ପରିସ୍ଥିତି ଦେଖା ଦେଇଥିଲା ଏବଂ ପ୍ରଶାସନ ତରଫରୁ କୋଉଠି ନା କୋଉଠି ସହଯୋଗର ହାତ ବଢିଥିଲା ଏବଂ ସ୍ଥାନୀୟ ଯୋଉ ରହିଛନ୍ତି ବୁଦ୍ଧିଜୀବୀ ଏବଂ କିଛି ଆଉ ଯୋଉ ରହିଛି ସମାଜସେବୀ ମାନେ, ସେମାନେ ମଧ୍ୟ ସହଯୋଗର ହାତ ବଢେଇଥିଲେ। ତେବେ ବର୍ତ୍ତମାନ ଗୋଟେ ବଡ ଯେମିତି ଭୟ ସୃଷ୍ଟି ହେଇଛି ଯେ ଆସନ୍ତା 24 ଘଣ୍ଟା ପାଇଁ ଯୋଉ ଓଡିଶାର ବିଭିନ୍ନ ପ୍ରାନ୍ତରେ ଯୋଉଭଳି ହାଇ ଆଲର୍ଟ ଜାରି କରାଯାଇଛି ପ୍ରତି ଜିଲ୍ଲାରେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, ଖୋର୍ଦ୍ଧା, ବଲାଙ୍ଗୀର ଏବଂ ଯୋଉ ରହିଛି କନ୍ଧମାଳ, ସେପଟ ସାଇଡରେ ମଧ୍ୟ ହାଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଯୋଉ ପରିମାଣରେ ଏଠି ରେଡ୍ ଆଲର୍ଟ ଜାରି କରାଯାଇଛି, କୋଉଠି ନା କୋଉଠି କହିପାରିବା ଯୋଉ ଭୟର କିଛି ଦିନ କିଛି ସମୟ ପାଇଁ ବାହାରିଛନ୍ତି ଯୋଉ ବନ୍ୟା ଜଳରେ ପ୍ରଭାବିତ ହେଇଥିବା ଲୋକମାନେ, ବର୍ତ୍ତମାନ ତାଙ୍କ ପାଇଁ କୋଉଠି ନା କୋଉଠି ଏଠି ଚିନ୍ତା ନିହାତି ଭାବେ ବଢେଇବ। କାରଣ ଯଦି ବର୍ଷା ସେଇଭଳି ଭାବେ ହୁଏ, ସାରା ଓଡିଶାରେ ହୁଏ, ତେବେ ଧୀରେ ଧୀରେ ନଦୀର ଜଳର ସ୍ତର ଯୋଉ ରହିଛି ତା ନିଶ୍ଚିତ ଭାବେ ବଢିବ। ତା ସହିତ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ବର୍ତ୍ତମାନ ରହିଛନ୍ତି, କିଛି ଚାଷ ଜମି କଥା କହିବା, ଚାଷର ମଧ୍ୟ କୋଉଠି ନା କୋଉଠି ପ୍ରଭାବ ପଡିବ। କାରଣ କୋଉଠି ଅନେକ ଲୋକମାନେ ଯେତେବେଳେ ବର୍ଷା ଧୀରେ ଧୀରେ କମିଥିଲା, ତାକୁ ନେଇ ମଧ୍ୟ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। କୋଉଠି ତଳି ପଡିଥିଲା, କୋଉଠି ତଳି ନଷ୍ଟ ହେଲା ପରେ ମଧ୍ୟ ପୁନର୍ବାର ତଳିର ପକେଇବାର ବ୍ୟବସ୍ଥା ଲୋକମାନେ କରିଥିଲେ ଏବଂ ତଳି ମଧ୍ୟ ପକେଇଥିଲେ। ତେବେ ଏଇ ଯୋଉ ବର୍ଷାର ପ୍ରଭାବ ପାଇଁ କୋଉଠି ନା କୋଉଠି ସେମାନଙ୍କ ମଧ୍ୟ ଚାଷ କ୍ଷତି ନିହାତି ଭାବେ ହବ। ତା ସହିତ ଯୋଉ ଲୋକମାନେ ଧୀରେ ଧୀରେ ବର୍ତ୍ତମାନ ଘର ବାହୁଡା ହେଇଥିଲେ, ନିଜ ଘରକୁ ଯାଇ ବନ୍ୟାଞ୍ଚଳ ଲୋକମାନେ ନିଜ ସ୍ଥାୟିତ୍ୱ କରିବା ପାଇଁ ଘର ସଜାଡୁଛନ୍ତି, ତାଙ୍କ ପାଇଁ ଗୋଟିଏ ପୁଣି ଚିନ୍ତାଜନକ ବିଷୟ ନିହାତି ଭାବେ ଶୁଭସ୍ମିତା ଜଣାପଡୁଛି।
ତେବେ ଚନ୍ଦ୍ରକାନ୍ତ, ବର୍ତ୍ତମାନ ଇଏ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ଆକଳନ କରାଯାଉଛି ଆଗାମୀ 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ନେଇ, ସେଥିପାଇଁ ଯେତେବେଳେ କିଛି ବ୍ୟବସ୍ଥା କରାଯାଉଛି କି ବର୍ତ୍ତମାନ ତଳି ଅଞ୍ଚଳର ଲୋକମାନଙ୍କୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏବଂ ଯେଉଁ ଅଞ୍ଚଳରେ ଅଧିକ ବନ୍ୟା ହେବାର ସମ୍ଭାବନା ରହୁଛି ସେ ଅଞ୍ଚଳର ଲୋକମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ?
ଯଦି କହିବା ଯେ ବର୍ତ୍ତମାନ ଯୋଉ ଜଳସ୍ତର ରହିଛି, ଜଳସ୍ତରରେ ଧୀରେ ଧୀରେ ଜଳସ୍ତର କମିଛି, ଏ ଅଞ୍ଚଳର ଜଳସ୍ତର କମିଛି, କିନ୍ତୁ ଯେତିକି ପରିମାଣରେ କମିବା କଥା ସେତିକି କମି ନାହିଁ। ଅବଶ୍ୟ ଯୋଉ ଘର ଭିତରେ ଥିବା ଅନେକ ଗୁଡ଼ିଏ ପାଣି ତା ମଧ୍ୟ ଧୀରେ ଧୀରେ କମିଛି। ମୁଁ ଦେଖେଇବି କ୍ୟାମେରା ପର୍ସନକୁ, ବର୍ତ୍ତମାନ ଦେଖିପାରୁଥିବେ ଇଏ ମଧ୍ୟ ସେଇ ତଳିଆ ଅଞ୍ଚଳର କିଛି ଦୃଶ୍ୟ, ଯୋଉଠି ବର୍ତ୍ତମାନ ଦେଖିପାରୁଥିବେ କିଛି କିଛି ଜାଗା ଶୁଖିଲା ଦେଖାଯାଉଛି ବା ଜଳସ୍ତର କମିଛି, କିନ୍ତୁ ଅନେକ ଗୁଡ଼ିଏ ସୁଅ ମଧ୍ୟ ବର୍ତ୍ତମାନ ବହୁ ପରିମାଣରେ ସୁଅ ଚାଲିଛି। ସେ ସୁଅ ଭିତରେ ମଧ୍ୟ ଅନେକ ଘରର ଲୋକମାନେ ବର୍ତ୍ତମାନ ରହିଛନ୍ତି। ଯେହେତୁ ତାଙ୍କ ଘରଟି କୋଉଠି ଉଞ୍ଚା ଜାଗାରେ ରହିଛି, କିଛି ଲୋକମାନେ ଘରକୁ ଫେରିଛନ୍ତି। କିନ୍ତୁ ଏଇ ଯୋଉ ବନ୍ୟାର ପ୍ରକୋପରେ ଏଇ ଯୋଉ ରହିଛି, ଦେଖିପାରୁଥିବେ ଜଳସ୍ତର ତାହା ମଧ୍ୟ ଧୀରେ ଧୀରେ ମାନେ ଯେତେ ପରିମାଣରେ କମିବା କଥା କମିନି। ତେଣୁ ପ୍ରଶାସନ ପକ୍ଷରୁ ଯୋଉ ରେଡ୍ ଆଲର୍ଟ ଜାରି କରାଯାଇଛି, ସେ ରେଡ୍ ଆଲର୍ଟ ଜାରି କରିବା ପରେ ପ୍ରଶାସନ ପକ୍ଷରୁ କହିବା ଗଲେ ବର୍ତ୍ତମାନ ସେଭଳି ପଦକ୍ଷେପ କିଛି ନିଆଯାଇନି କି ଆଲର୍ଟ ମଧ୍ୟ କରାଯାଇନି ଯେ ଏଭଳି ଯୋଉ ବର୍ଷା ଆସୁଛି, ଭୟଙ୍କର ବର୍ଷା ଆସୁଛି, ସେ ବର୍ଷାର ସାମ୍ନା କରିବା ପାଇଁ ଏଠି ସେମାନଙ୍କୁ ସେମିତି କି ସତର୍କତା କରାଯାଇ ନାହିଁ। ବ୍ଲକ ବିଡିଓ ଯିଏ ରହିଛନ୍ତି ତାଙ୍କୁ ଯୋଗାଯୋଗ ଫୋନ ମାଧ୍ୟମରେ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହେଇପାରିନଥିଲା। ତେବେ ଯେତିକି ବର୍ତ୍ତମାନ ସୁଦ୍ଧା ଖବର ରହିଛି, ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନ ସେମିତି କିଛି ଆଲର୍ଟମେଣ୍ଟ କରିନାହାନ୍ତି। ତେବେ ସ୍ଥାନୀୟ ଲୋକ ଆଉ ସରପଞ୍ଚ ମାନେ ନିହାତି ଭାବେ କହିପାରିବା ଯେ ଏଇ ଯୋଉ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ
ତେବେ ଚନ୍ଦ୍ରକାନ୍ତ, ଯଦି କହିବା, ଯେତେବେଳେ ଲଗାଣ ବର୍ଷା ପାଇଁ ଆଲର୍ଟ ରଖାଯାଇଛି, ଏହା ପୂର୍ବରୁ ବନ୍ୟା ସ୍ଥିତି ଏବଂ ଥଇଥାନ ପ୍ରକ୍ରିୟା ସଠିକ ଭାବରେ ହୋଇଥିବାର ଚିତ୍ର ଦେଖିବାକୁ ମିଳୁଥିଲା, କିନ୍ତୁ ପ୍ରାକୃତିକ ଦୁର୍ବିପାକ କାରଣରୁ ଏଭଳି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ ସ୍ଥିତି ଭିତରେ କ୍ଷୟକ୍ଷତି ଆକଳନ କରାଯାଇ ସଠିକ ଭାବରେ ଲୋକଙ୍କ ପାଖରେ କ୍ଷତିପୂରଣ ପହଞ୍ଚି ପାରିଛି କି?
ନିହାତି ରୂପେ ଯେତେବେଳେ କ୍ଷୟକ୍ଷତି କଥା ଆମେ ନଜରକୁ ନବା, ତେବେ କିଛି ଦିନ ପୂର୍ବରୁ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କେବି ସିଂଦେଓ, ସେ ମଧ୍ୟ ଏଠି ଆସିଥିଲେ ଏବଂ ଦୁଇ ଦୁଇଟି ପଞ୍ଚାୟତର ଲୋକମାନଙ୍କ ସହିତ ଆଲୋଚନା କରିଥିଲେ, ଯୋଉଠି ବିଶେଷ କରି କ୍ଷୟକ୍ଷତି ହେଇଥିଲା ଚାଷ ଜମି କଥା କହିବା, ଧାନ ଚାଷ କଥା କହିବା ଏବଂ ବିଭିନ୍ନ ପ୍ରକାର ଯୋଉ ପନିପରିବା ଚାଷ କଥା କହିବା, ଦୁଇଟି ପଞ୍ଚାୟତର ଲୋକଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ସେମିତି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯୋଉ ଯେତିକି କ୍ଷତିଗ୍ରସ୍ତ ହେଇଛି, କେବଳ ବନ୍ୟା ଜଳରେ ନୁହେଁ, ବର୍ଷାର ପରିମାଣ ମଧ୍ୟ ଯୋଉ ଅଧିକ ହେଇଥିଲା ସେଥିପାଇଁ ମଧ୍ୟ ଅନେକ ଲୋକଙ୍କୁ କ୍ଷୟକ୍ଷତି ହେଇଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି। ସେଇଟା କୃଷି ବିଭାଗ କଥା ହଉ କିମ୍ବା ଯୋଉ ଆମର ଏଗ୍ରିକଲଚର ଯୋଉ ରହିଛି ତାର ଯୋଉ କାର୍ଯ୍ୟକାରିତା ଯୋଉ ଅଛନ୍ତି ତାକୁ ନେଇ ସଠିକ ଭାବେ ଯୋଉ କହିଥିଲେ ଯେ 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ, ବର୍ତ୍ତମାନ ସୁଦ୍ଧା ତା ମଧ୍ୟ ରିପୋର୍ଟ ସଠିକ ଭାବେ ହେଇନି। ଏବଂ କୋଉଠି ନା କୋଉଠି କହିବା ଯେତିକି କ୍ଷୟକ୍ଷତିର ଅବସ୍ଥା ସରକାରଙ୍କ କତିରେ ପହଞ୍ଚିବା କଥା ବା ତା ପାଇଁ ବ୍ୟବସ୍ଥା କରିବା କଥା, ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ଏବଂ ତା ଭିତରେ ବର୍ତ୍ତମାନର ଯୋଉ ସମସ୍ୟା, ସେ କହିପାରିବା ବୋଝ ଉପରେ ନଳିତା ବିଡା ଭଳି ଲାଗୁଛି, କାରଣ ଗୋଟିଏ ଲୋକଙ୍କର ସମସ୍ୟା ସରିନଥିବା ବେଳେ ଏବେ ଆଉ ଗୋଟିଏ ସମସ୍ୟା ସୃଷ୍ଟି ହଉଛି, ଯାହାକୁ ନେଇ କୋଉଠି ନା କୋଉଠି କହିପାରିବା ସାଧାରଣ ଲୋକ ପାଇଁ ବଡ ଚିନ୍ତାଜନକ ବିଷୟ ନିହାତି ଭାବେ ସୁସ୍ମିତା।
ନିହାତି ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବଢୁଛି, କାହିଁକିନା ଗୋଟିଏ ପଟେ ବନ୍ୟା ଛାଡ଼ିଲା ବୋଲି ନିଜେ ଯେତେବେଳେ ଘର ସାଉଁଟିବା ଆରମ୍ଭ କରିଥିଲେ, ସେହି ସମୟରେ ହଠାତ୍ ଲଗାଣ ବର୍ଷା କାରଣରୁ ପୁଣି ଥରେ ବନ୍ୟା ସ୍ଥିତି ଉପୁଜିବାର ସମ୍ଭାବନା ରହୁଛି, ଯେଉଁଥିପାଇଁ ତଳି ଅଞ୍ଚଳର ଲୋକମାନଙ୍କ ଚିନ୍ତା ବଢୁଛି। ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା 24 ଘଣ୍ଟା ଭିତରେ ପାଣିପାଗ ବିଭାଗ ପକ୍ଷରୁ ବଡ଼ ବର୍ଷା ନେଇ ସତର୍କବାଣୀ ଦିଆଯାଇଛି। ଏଥିସହିତ 5 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ନେଇ ଆକଳନ କରାଯାଇଛି।